सरकार का सिर्फ एक काम है, ओडिशा का जो धन है उसको ओडिशा की गरीब जनता से चोरी करने का काम है। पहले बीजेडी की सरकार ये करती आई, अब बीजेपी की सरकार यही काम कर रही है। एक तरफ ओडिशा की गरीब जनता और दूसरी तरफ 5-6 अरबपति और बीजेपी की सरकार, ये लड़ाई हो रही है।
ନମସ୍କାର। ସରିଲା କଂଗ୍ରେସର ସମ୍ବିଧାନ ବଚାଓ ସମାବେଶ। ରାଜଧାନୀର ଛାତି ଉପରେ ପ୍ରଦେଶ କଂଗ୍ରେସ ଭକ୍ତ ଚରଣ ଦାସଙ୍କର ନେତୃତ୍ୱରେ ଦେଲା ଜବରଦସ୍ତ ଶୋ। ପୁରା ଓଡ଼ିଶାକୁ ଚମକେଇ ଦେଲା ଭଳି କଂଗ୍ରେସ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖାଡ଼ଗେ, କେସି ବେଣୁଗୋପାଳ ଏ ସମସ୍ତଙ୍କ ଉପସ୍ଥିତିରେ ରାଜଧାନୀରେ ଗତକାଲି କଂଗ୍ରେସର ଯେଉଁ ସମ୍ବିଧାନ ବଚାଓ ସମାବେଶ ଥିଲା, ଇଏ କଂଗ୍ରେସ କର୍ମୀଙ୍କ ଭିତରେ ଜବରଦସ୍ତ ଜୋଶ ଆଣିଦେଇଛି। ଆଶାତୀତ ଭାବରେ କଂଗ୍ରେସ ଦେଖେଇଲା କି ଏବେ ବି କଂଗ୍ରେସ 24-25 ବର୍ଷ ସରକାରରୁ ବାହାରେ ଥିବା ସତ୍ତ୍ୱେ କଂଗ୍ରେସର ଜୋଶରେ କିଛି କମି ଆସିନାହିଁ। ମଞ୍ଚ ଉପରେ ଦଳର ବା ପ୍ରଦେଶର ସମସ୍ତ ନେତା ଯାହା ବି ନିଜ ନିଜ ଭିତରେ ଥାଉ ନା କାହିଁକି ମତଭେଦ, ଗୁଟବାଜି ଯେତେ ତୀବ୍ର ଥାଉ ନା କାହିଁକି, ଏମାନେ ସମସ୍ତେ ଏକତ୍ରିତ ହେବାର ଦେଖାଗଲା। ଏହାର ସମସ୍ତ କ୍ରେଡିଟ୍ ଭକ୍ତ ଦାସକୁ ଯିବା ଉଚିତ। ଭକ୍ତ ଦାସ ଏଇଭଳି ଏକ ସମାବେଶଟେ ଆୟୋଜନ କଲେ। ରାଜଧାନୀର କୌଣସି ରାସ୍ତା ବାଡ଼, ଟ୍ରାଫିକ ଛକ, କୌଣସି ଗ୍ରିଲ୍ ପଏଣ୍ଟ କେଉଁ ଜାଗାରେ ନାହିଁ ଯେଉଁ ଜାଗାରେ ମାତ୍ରାଧିକ କଂଗ୍ରେସର ପୋଷ୍ଟର ବ୍ୟାନର ଲାଗିନାହିଁ। ତେବେ ୟା ଭିତରେ ଯେଉଁ କେତେ ଗୁଡ଼ିକ କଥା ଘଟିଗଲା, ୟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କଂଗ୍ରେସ କର୍ମୀ ଆଉ ନେତା ଏହାକୁ ଭଲ ଭାବରେ ବୁଝିବା ଦରକାର। ଯଦି କଂଗ୍ରେସକୁ କିଏ ଓଡ଼ିଶାରେ ମାରୁଛି, ତାହେଲେ ବିଜେଡି ବା ବିଜେପି ନୁହଁ। ବା କଂଗ୍ରେସ କର୍ମୀ ଯଦି ବାରମ୍ବାର ତମାମ ପ୍ରୟାସ ସତ୍ତ୍ୱେ ଯଦି ହାରୁଛନ୍ତି, ତାହେଲେ ୟାର ଏକମାତ୍ର କାରଣ ହେଉଛନ୍ତି ନିଜେ କଂଗ୍ରେସର ବଡ଼ ନେତାମାନେ। ରାହୁଲ ଗାନ୍ଧୀ ଆସିଲେ, କ'ଣ କହିଲେ ଆଉ ଏ ଦଳର ମଞ୍ଚ କ'ଣ ମେସେଜ ଦେଲା, ଏହା ଉପରେ ଆଲୋଚନା ହେବାର ଆବଶ୍ୟକତା ଅଛି। ଆଉ ୟା ଭିତରେ ଯେଉଁ କଥା କୁହା ନଗଲା, ଆଉ ସେଇ କଥା ଭିତରେ ରହିଛି କଂଗ୍ରେସର ପତନ ଆଉ କଂଗ୍ରେସର ବାର ବାର ପରାଜୟର କାରଣ। ଏହା ଉପରେ ଆଲୋଚନା ହେବାର ଆବଶ୍ୟକତା ଅଛି। ଆଉ ସତ୍ୟପାଠର ପ୍ରୟାସ ହେଉଛି ଡିସ୍ପାସନେଟଲି, ଅତ୍ୟନ୍ତ ନିଷ୍ପକ୍ଷ ଭାବରେ କଂଗ୍ରେସର ସମ୍ବିଧାନ ବଚାଓ ସମାବେଶ ଆଉ ତା ଭିତରେ, ମଞ୍ଚ ଭିତରେ ଆଉ ମଞ୍ଚ ପଛପଟରୁ କ'ଣ ରାଜନୀତି ଥିଲା, ସେ ବାବଦରେ ଆଲୋଚନା ହେବାର। ଯେ ମଞ୍ଚ ଉପରେ ରାହୁଲ ଗାନ୍ଧୀଙ୍କଠାରୁ ଆରମ୍ଭ କରିବା ଯେ ନିର୍ବାଚନର ବହୁ ବର୍ଷ ପରେ ରାହୁଲ ଗାନ୍ଧୀ ବିଧିବଦ୍ଧ ଭାବରେ ଭୁବନେଶ୍ୱରରେ ସାରା ଓଡ଼ିଶାର ଲୋକଙ୍କୁ ସମ୍ବୋଧିତ କଲେ। ଯଦିଓ ଭାରତ ଯୋଡ଼ ଯାତ୍ରା ଭିତରେ ଆସିଥିଲେ, ସେ ଚାଲିବା ଭିତରେ ଆସିଥିଲେ, କେଉଁ ଜାଗାରେ ସାରା ଓଡ଼ିଶାର କଂଗ୍ରେସ ବା ଯେଉଁମାନେ ଅଛନ୍ତି କର୍ମୀ ନେତାଙ୍କୁ ସମ୍ବୋଧିତ କରିନଥିଲେ। ଆଉ ଇଏ ବୋଧ ହୁଏ ପ୍ରଥମ ମୌକା ଥିଲା ଯେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଉ ବିରୋଧୀ ଦଳ ନେତା, କଂଗ୍ରେସର ଏବେ ଯିଏ ସର୍ବମାନ୍ୟ ନେତା ରାହୁଲ ଗାନ୍ଧୀ ଓଡ଼ିଶାର ଗୋଟିଏ ମଞ୍ଚ ଉପରେ ଏକତ୍ରିତ ହେବା। ମଞ୍ଚ ଏତେ ଚଉଡ଼ା ଥିଲା, ମଞ୍ଚ ଉପରେ ଏତେ ନେତା ବସିଥିଲେ ଯେ କ୍ୟାମେରାର ୱାଇଡ୍ ଲେନ୍ସ ବି କାମ କରିବ ନାହିଁ ଯଦି ପାନାରୋମିକ ଭ୍ୟୁ ନ ନେବେ। ଅର୍ଥାତ୍ ଖଚାଖଚ ଥିଲା କଂଗ୍ରେସର ଷ୍ଟେଜ। ଏବେ ଆସିବା ଯେ କଂଗ୍ରେସର ଷ୍ଟେଜ ଆଉ କଂଗ୍ରେସର ନେତା କୋଉଭଳି ଭାବରେ ଓଡ଼ିଶାର କଂଗ୍ରେସ କର୍ମୀଙ୍କ ସହ ଭିତରିଆ ଖେଳ କରିଦେଲେ। ଏହାକୁ ଅନେକ ଭାବୁଥାଇ ପାରନ୍ତି କି ସତ୍ୟପାଠ ବୋଧ ହୁଏ ଟାଣି ଓଟାରି କଣ୍ଟା ବାଡ଼ ଉପରେ ଲୁଗା ପକଉଛି। ଯଦି ଏଇଭଳି ଭାବରେ ଯେଉଁମାନେ ସତ କହିବେ, କଂଗ୍ରେସର ଭୁଲ ଭଟକାକୁ ଐନା ଦେଖେଇବେ, ଆଉ ସେ ଐନାକୁ ଯଦି କଂଗ୍ରେସର କର୍ମୀ ନେତା ପଥର ପକେଇକି ଭାଙ୍ଗିବେ, ତାହେଲେ ଏଇଭଳି ବର୍ଷ ପରେ ବର୍ଷ ଆପଣମାନେ ହୁଙ୍କାର ଦେବେ, କଂଗ୍ରେସ କମିଂର ନାରା ଦେବେ, କିନ୍ତୁ କଂଗ୍ରେସ କେବେ କମିଂ କରିବ ନାହିଁ ଆଜ୍ଞା। ରାହୁଲ ଗାନ୍ଧୀଙ୍କ ଭାଷଣ ଶୁଣିବେ ଯଦି ଲାଗିବ ଯେଭଳି ଭାବରେ ରାହୁଲ ଗାନ୍ଧୀଙ୍କୁ ପ୍ରୋଜେକ୍ଟ କରାଗଲା ଯେ ଜନନାୟକ ଏଇଥର ଆସିବେ, ପୁରା ଓଡ଼ିଶାର ତାଙ୍କ ଭାଷଣ, ତାଙ୍କର ଉପସ୍ଥିତି, ଇଏ ପୁରା ଓଡ଼ିଶାର କଂଗ୍ରେସ, ଓଡ଼ିଶାର ବିରୋଧୀ, ଓଡ଼ିଶାର ଭାଜପାର ବିରୋଧୀ, ବିଜେଡ଼ିର ବିରୋଧୀ, କିନ୍ତୁ ଯେଉଁମାନେ କଂଗ୍ରେସ ନାହାନ୍ତି, ଏ ସମସ୍ତଙ୍କୁ ପୋଲାରାଇଜ କରିବେ ବା ରାହୁଲ ଗାନ୍ଧୀଙ୍କର ଭାଷଣ ଓଡ଼ିଶାର ଗୋଟେ ଧ୍ରୁବୀକରଣ ମେସେଜ ଦେଇକି ଯିବ।
କିନ୍ତୁ ରାହୁଲ ଗାନ୍ଧୀଙ୍କ ଭାଷଣ ଯିଏ ଶୁଣିବ ଲାଗିବ ଇଏ କୌଣସି ଜନନାୟକର ଭାଷଣ ନଥିଲା। ଅତ୍ୟନ୍ତ ଯେଉଁ କୁହନ୍ତି ଅନାଗ୍ରହ ଭାବରେ ଗୋଟେ ପାର୍ଟିର ସିନିୟର ସ୍ପୋକ୍ସ ପର୍ସନ ଯେଭଳି କଥା କୁହେ କୌଣସି ଟେଲିଭିଜନ ଡିବେଟ୍ରେ, ରାହୁଲ ଗାନ୍ଧୀଙ୍କର ଭାଷଣ ସେଇଭଳି ଥିଲା। ଇଏ କୌଣସି ବିରାଟ ଜନସଭାରେ କୌଣସି ଜନନାୟକର ଭାଷଣର ଶବ୍ଦ ନଥିଲା। ଇଏ କୌଣସି ଟେଲିଭିଜନ ଡିବେଟ୍ରେ କିଛି ଆଙ୍କଡ଼ା ବା କିଛି ଷ୍ଟାଟିଷ୍ଟିକ୍ସ ଦେଇକି ଇଏ ସବୁ ଉପରେ ଟିକେ ଟିକେ ଫୁଲ ଚନ୍ଦନ ପକେଇକି ଯେଭଳି ଭାଷଣ ଦିଆଯାଏ, କୌଣସି ମୁଖପାତ୍ର ବା ସ୍ପୋକ୍ସ ପର୍ସନ ଯେଭଳି କୁହନ୍ତି, ଇଏ ସେଇଭଳି ବିରୋଧୀଙ୍କ ବିରୋଧରେ ସେଇଭଳି କେବଳ କିଛି ଷ୍ଟାଟିଷ୍ଟିକ୍ସ ଖୋପାଡ଼ି ଦେଇକି ପଳାଇଲେ। ଆଉ କଂଗ୍ରେସ କର୍ମୀଙ୍କୁ କହିଦେଇ ଗଲେ ଯେ ଆଜିଠାରୁ ଆପଣମାନେ ବାଘ ନୁହନ୍ତି, ବାବ୍ବର ଶେର ବା ସିଂହ ହେଇଗଲେ, ଯାଆନ୍ତୁ। ଏ ଭାଷଣ ଭିତରେ କୋଉ ଗୋଟେ ଜାଗାରେ ଇଏ ଓଡ଼ିଶାର ଜନସମୁଦାୟ କଂଗ୍ରେସ କର୍ମୀର ଭାବାବେଗ ସହିତ ଯୋଡ଼ିବାକୁ ଚେଷ୍ଟା କରିନାହାନ୍ତି। Not a single moment ଏଭଳି ହେଇନି କି ଯୋଉ ଜାଗାରେ କଂଗ୍ରେସ କର୍ମୀ ବା ଯିଏ ଲୋକ ଶୁଣୁଥିବ ତା ଭିତରେ ଏଭଳି ଭାବାବେଗ ସୃଷ୍ଟି ହେଇଥାନ୍ତା, ତା ଭିତରେ କଂଗ୍ରେସର ନିଷ୍ଠା, ଲଢ଼େଇ, ରାହୁଲ ଗାନ୍ଧୀଙ୍କର ତମାମ ଏତେ ପର୍ଯ୍ୟନ୍ତ ତାଙ୍କ ଜୀବନର ସଂଗ୍ରାମ ଆଉ 24 ବର୍ଷର କଂଗ୍ରେସ କର୍ମୀଙ୍କର ସଂଗ୍ରାମ, ତ୍ୟାଗ, ତାଙ୍କର ବଳିଦାନ, ତାଙ୍କର ଅସୁବିଧା, ତାଙ୍କର ସଫରିଂ, ତାଙ୍କର ବିରୋଧୀ ଦଳଙ୍କ ଦ୍ୱାରା ଅତ୍ୟାଚାର, ଏସବୁ ସହିତ କେବେ ବି ଭାବାବେଗ ସହିତ ଲଢ଼ିବାର ଭାଷାଟେ ରହିଲା ନାହିଁ। କୌଣସି ଗୋଟେ କଂଗ୍ରେସ କର୍ମୀ ଭିତରୁ ଆଖିରେ ଲୁହ ବି ଆସିନଥିଲା। କଂଗ୍ରେସର ସଂଗ୍ରାମ, କଂଗ୍ରେସର ଲଢ଼େଇ, କଂଗ୍ରେସର ତ୍ୟାଗ ଆଉ କର୍ମୀର ଏତେ ଅସୁବିଧା ସତ୍ତ୍ୱେ 24 ବର୍ଷ ଭିତରେ କଂଗ୍ରେସ କର୍ମୀ ତଳିତଳାନ୍ତ ହେଇଯାଇଛନ୍ତି। କଂଗ୍ରେସକୁ ଆଣିବା ପାଇଁ କଂଗ୍ରେସର କର୍ମୀଙ୍କର ପରିବାର ବର୍ବାଦ ହେଇଯାଇଛନ୍ତି, ତାଙ୍କର ଭବିଷ୍ୟତ ବର୍ବାଦ ହେଇ, ତାଙ୍କ ଆର୍ଥିକ ସମ୍ପନ୍ନତା ଧୂଳିସାତ ହେଇଛି ଓଡ଼ିଶାରେ। କିନ୍ତୁ ଭାଷଣ ଦିଆଯାଉଛି ମୁଖପାତ୍ର ଭଳି। ଅନେକ ଲୋକ ଏହାକୁ ଗ୍ରହଣ ନ କରିପାରନ୍ତି, କିନ୍ତୁ କଂଗ୍ରେସ କର୍ମୀ ହୃଦୟକୁ ପଚାରନ୍ତୁ, ଜନନାୟକର ଭାଷଣ ଥିଲା ନା ଗୋଟେ ପାର୍ଟି ସ୍ପୋକ୍ସ ପର୍ସନର ଭାଷଣ ଥିଲା? ଆଉ ୟା ଭିତରେ ବି ବେଇମାନି ଥିଲା, ଆଉ ସେ ବେଇମାନିକୁ କଂଗ୍ରେସ କର୍ମୀ ଜାଣିବା ଦରକାର। କେବଳ 4-5 ଉଦ୍ୟୋଗପତିଙ୍କ କଥା କହିବେ ଯେଉଁମାନେ ଓଡ଼ିଶାକୁ ଲୁଟ୍ କରୁଛନ୍ତି ବିଜେଡି ବିଜେପି ସରକାର ସହିତ ମିଶିକି, କିନ୍ତୁ ନାଁ ନିଆଯିବ କେବଳ ଜଣଙ୍କର, ଆଦାନୀର। କାହିଁକି ରାହୁଲ ଗାନ୍ଧୀ ବେଦାନ୍ତର ନାଁ ନେଲେ ନାହିଁ? ଆଉ ଆମେ ଟାଣି ଉଟାରିକି ବେଦାନ୍ତର ନାଁ ପୁରେଇବାକୁ ଚାହୁଁନାହୁଁ, କିନ୍ତୁ ତାର ରେଲେଭାନ୍ସ କାଲି କ'ଣ ଥିଲା? ଯେତେବେଳେ ହିଣ୍ଡେନବର୍ଗ ରିପୋର୍ଟ ଆସିଲା ଆଦାନୀ ବିରୋଧରେ, ରାହୁଲ ଗାନ୍ଧୀ ସେତେବେଳେ ଛାତି ଫଟେଇକି, ସିନା ଫଟେଇକି, ଟେବୁଲ ବାଡ଼େଇକି ଫଟେଇ ଦେଇଥିଲେ ଆଉ କହିଥିଲେ କି ଆଦାନୀ ବିରୋଧରେ ରାହୁଲ ଗାନ୍ଧୀ, କଂଗ୍ରେସ ଯାହା କହିଥିଲା ତା ସତ ହେଲା। ଠିକ୍ ସେହି ସମୟରେ ତାଠାରୁ ମାରାତ୍ମକ ରିପୋର୍ଟ ଆସିଛି, ଯେତେବେଳେ ରାହୁଲ ଗାନ୍ଧୀ ଭୁବନେଶ୍ୱରରେ ବରମୁଣ୍ଡା ଜନସଭା ପଡ଼ିଆରେ ବସିକି ଭାଷଣ ଦେଉଛନ୍ତି, ତାର କେଇ ଘଣ୍ଟା ପୂର୍ବରୁ ଆମେରିକାର ସର୍ଟ ସେଲର ଆଉ stock firm, research firm Viceroy Research Group Vedanta ବିରୋଧରେ ବା ବେଦାନ୍ତ ବାବଦରେ ଏକ ସଙ୍ଗୀନ ସାଂଘାତିକ ରିପୋର୍ଟ ବାହାର କରିଛି, ଯାହାକି କହିଛି କି ଏଣ୍ଟାୟାର ବେଦାନ୍ତର ଅପରେସନ ଠିକ୍ ଗୋଟେ ଚିଟ୍ ଫଣ୍ଡ କମ୍ପାନୀ ଭଳି। ବେଦାନ୍ତ ଭାରତର PSU Zinc Limited, Hindustan Zinc Limited ର ପ୍ୟାକ୍ଟକୁ ଭାୟୋଲେଟ୍ କରିଛି। କୋଟି କୋଟି ଟଙ୍କା, ଶହ ଶହ ହଜାର ହଜାର କୋଟି ଟଙ୍କା ଭାରତର ସବସିଡିଆରୀକୁ ଯାଉଛି ଲଣ୍ଡନ ସ୍ଥିତ ବେଦାନ୍ତ କମ୍ପାନୀକୁ ବଞ୍ଚେଇବା ପାଇଁ। ଏ କମ୍ପାନୀ କୋଉ ସମୟରେ ତାସ ପତ୍ତା ଭଳି ଗଳି ପଡ଼ିବ ତାର କିଛି ଠିକଣା ନାହିଁ ବା ଟେକ୍ ଓଭର ହେଇଯିବ, ଏଇଭଳି ଏକ ରିପୋର୍ଟ ପ୍ରକାଶ ପାଇଛି। ଏ ରିପୋର୍ଟର ସତ୍ୟତାକୁ ଯଦିଓ ବେଦାନ୍ତ ଏହାକୁ ଅସ୍ୱୀକାର କରିଛି କି ସ୍ୱାଭାବିକ ଘଟଣା, କିନ୍ତୁ ରାହୁଲ ଗାନ୍ଧୀଙ୍କ ମୁହଁରୁ ପଦଟେ ବାହାରିଲା ନାହିଁ। ଏକ ଓଡ଼ିଶାର ରାହୁଲ ଗାନ୍ଧୀ ଥିଲେ ବେଦାନ୍ତ ବିରୋଧରେ ଆଦିବାସୀଙ୍କର ସିପାହୀ, ଏକଥା ସମସ୍ତେ ଜାଣିଛନ୍ତି। ଆଉ ରାହୁଲ ଗାନ୍ଧୀଙ୍କର ଏ ସିପାହୀ ରୋଲ ଯୋଗୁଁ ଏବେ ଯିଏ ପିସିସି ସଭାପତି ରହିଛନ୍ତି, ଇଏ ଶେଷ ଥର କଳାହାଣ୍ଡିରୁ ଲୋକସଭା ନିର୍ବାଚନ ଲଢ଼ିଥିଲେ ସେଇ ସମୟରେ, ଯେଉଁ ସମୟରେ କି ରାହୁଲ ଗାନ୍ଧୀ ସିପାହୀ ହେଇଥିଲେ ଓଡ଼ିଶାର ଆଦିବାସୀଙ୍କର ବେଦାନ୍ତ ବିରୋଧରେ। ହଠାତ୍ କ'ଣ ହେଇଗଲା? ରାହୁଲ ଗାନ୍ଧୀ କାହିଁକି ବେଦାନ୍ତ ବିରୋଧରେ ଚୁପ୍ ହେଇଗଲେ? ଆଦାନୀ ଏପର୍ଯ୍ୟନ୍ତ ଓଡ଼ିଶାରେ ଯେଭଳି ଲୁଟପାଟ ବଦମାସିର ତାଣ୍ଡବ ନ ରଚିଛି, ତାଠାରୁ ଅଧିକ ତାଣ୍ଡବ ବେଦାନ୍ତ ଦ୍ୱାରା ଚାଲିଛି। ଏବେ କୋରାପୁଟର ରାୟଗଡ଼ାର ସିଜିମାଳିକୁ ଦଖଲ କରିବା ପାଇଁ ସମସ୍ତ ବେଆଇନ କାମ ହେଉଛି ବେଦାନ୍ତକୁ ସେ ମାଇନ୍ସ ଦେବା ପାଇଁ। ବିଜୁ ଜନତା ଦଳ ଯେଉଁ ଭୁଲ କରିଥିଲା, ଜନସଭା ପେସା ଆକ୍ଟର ଯେଉଁ କଥା ଖାଡ଼ଗେ ଆଉ ରାହୁଲ ଗାନ୍ଧୀ କହୁଛନ୍ତି ଯେ କଂଗ୍ରେସ ସରକାର ଆଣିଥିଲା କି ଯେଉଁ ପଞ୍ଚାୟତ ଏକ୍ସଟେନସନର ଯେଉଁ କଥା ହେଉଛି ପେସା ଆକ୍ଟ, ସେ ଆକ୍ଟକୁ ଏପର୍ଯ୍ୟନ୍ତ ଓଡ଼ିଶା ଠିକଠାକ ଲାଗୁ କରୁନାହିଁ। ଆଉ ତାର ଫାଇଦା ନେଇକି ବେଦାନ୍ତକୁ ଦିଆଯାଉଛି ବିନା ସଂସଭାରେ ସିଜିମାଳି, ଶାଶୁ ବୋହୂମାଳି, ତମାମ ଯେଉଁ ବକ୍ସାଇଟ୍ ମାଇନ୍ସ ଏବେ ବେଦାନ୍ତକୁ ଦିଆ ଚାଲିଛି। ଏ ବାବଦରେ କାହିଁକି ରାହୁଲ ଗାନ୍ଧୀ ପାଟି ଫିଟେଇଲେ ନାହିଁ? ଯଦି ସିଜିମାଳିର କିଛି ଆଦିବାସୀଙ୍କୁ ମଞ୍ଚ ତଳେ କଥା ହେଲେ, ସଭା ସରିବା ପରେ ମଞ୍ଚରେ କାହିଁକି ସିଜିମାଳିର ଆଦିବାସୀଙ୍କର ଲଢ଼େଇର ଇଏ ସିପାହୀ ହେବା କଥା କହିଲେ ନାହିଁ? ରାହୁଲ ଗାନ୍ଧୀ ବେଦାନ୍ତ ବିରୋଧରେ ଆଉ କେବେ ବି ସିପାହୀ ହେଇପାରିବେ ନାହିଁ। ତାର କାରଣ ହେଉଛି ଯେ ସିପାହୀ ଲୁଟେରାଠୁ ଲୁଟି ଦେଇଛି। ଯଦି ବେଦାନ୍ତ ଆଉ ଏଇମାନେ ରାହୁଲ ଗାନ୍ଧୀ ଭାଷାରେ ଯେଉଁ 4-5 କମ୍ପାନୀ ଓଡ଼ିଶାର ଦଲିତ, ଆଦିବାସୀ, ଓଡ଼ିଶାର ପ୍ରାକୃତିକ ସମ୍ପଦ, ଖଣି ଖାଦାନକୁ ଲୁଟ୍ କରୁଛନ୍ତି, ଆଉ ଏଥିରେ ସରକାର ସବୁଠାରୁ ବଡ଼ ଭାଗୁଆଳି, ତା ଭିତରିଆ ଭାଗୁଆଳି ବି କଂଗ୍ରେସ ଆଉ ରାହୁଲ ଗାନ୍ଧୀ। କଂଗ୍ରେସ ନେତାଙ୍କୁ ବହୁତ ଖରାପ ଲାଗିପାରେ, ଯେଉଁ କର୍ମୀ ଅନେକ ଆଶା ଧରିକି 25 ବର୍ଷର ଲଢ଼େଇ ପରେ ଯେଉଁମାନେ ଆଶା ଦେଖୁଛନ୍ତି, ସ୍ୱପ୍ନ ଦେଖୁଛନ୍ତି ରାହୁଲ ଗାନ୍ଧୀଙ୍କର ଏ ଲଢ଼େଇ ଆଉ ଭାଷଣ ଭିତରେ, ଏମାନଙ୍କୁ ଏ କଥା ଅତ୍ୟନ୍ତ ବ୍ୟଥିତ କରିପାରେ। ଏମାନେ ଏ କଥାକୁ ଗ୍ରହଣ ମଧ୍ୟ ନ କରିପାରନ୍ତି। କିନ୍ତୁ ସତ୍ୟ ଯାହା ତାହା ହିଁ ସତ୍ୟ। ଏହାକୁ ରାହୁଲ ଗାନ୍ଧୀ, କଂଗ୍ରେସ ବଦଳି ପାରିବେ ନାହିଁ। ଏବେ କଥା ଉଠୁଛି ଯେ ଯେଉଁ ରାହୁଲ ଗାନ୍ଧୀ ଆଉ ଭକ୍ତ ଦାସ ଏମାନେ ବେଦାନ୍ତ ବିରୋଧରେ ଲଢ଼େଇ କଲେ, ଓଡ଼ିଶାର ସିପାହୀ ସାଜିଲେ, ଇଲେକ୍ଟ୍ରାଲ ବଣ୍ଡରେ ବେଦାନ୍ତ ଠାରୁ 125 କୋଟି ଟଙ୍କା ନେଇଗଲେ। ଇଏ ହେଉଛି ତଥ୍ୟ ଆଉ ଇଏ ହେଉଛି ସତ୍ୟ। ଇଏ କୋଉ ଭଳି ବିଚାରଧାରା, ଇଏ କୋଉ ଭଳି କଂଗ୍ରେସ ଆଉ ରାହୁଲ ଗାନ୍ଧୀଙ୍କର ଇଏ ନୈତିକତା ଯେ ଆପଣ ଯାହା ବିରୋଧରେ ଲଢ଼ିଲେ, ଯାହା ବିରୋଧରେ ସିପାହୀ ହେଲେ, ଆଉ ତାଠାରୁ ଶେଷରେ ପଇସା ନେଇଗଲେ। ବେଦାନ୍ତ ଏ ପଇସା କୋଉଠୁ ଆଣିକି ଦେଉଛି ସମସ୍ତେ ଜାଣିଛନ୍ତି। ବେଦାନ୍ତ ସାମ୍ରାଜ୍ୟର ସବୁଠାରୁ ବଡ଼ ଖୁଣ୍ଟ ହେଉଛି ଓଡ଼ିଶାର ଖଣି ଖାଦାନ, ଆଦିବାସୀ ଜଙ୍ଗଲ, ଜମି, ଜଳର ଇଏ ହେଉଛି ତ୍ୟାଗ। ତାର ପଇସା କଂଗ୍ରେସ ଖାଇଲା। କିନ୍ତୁ କଂଗ୍ରେସ ଓଡ଼ିଶାର ଆଦିବାସୀଙ୍କ କଥା ଉଠେଇବ ନା ଏଇଥିପାଇଁ ଯେ ବେଦାନ୍ତ ଏଇ ଜାଗାରୁ ଖଣି ମାଳି ସବୁ ନବ, ଏଇ ଜାଗାରୁ ବିସ୍ଥାପିତ ହେବେ, ଜୀବନ ଜୀବିକା ଜମି ହରେଇବେ ଆଦିବାସୀମାନେ। ତାର ପ୍ରତିବଦଳରେ କଂଗ୍ରେସ ପାଇବ ଇଲେକ୍ଟ୍ରାଲ ବଣ୍ଡ ଆଉ ତାର ପଇସାରେ ଭବ୍ୟ ଜନସମାବେଶର ଆୟୋଜନ କରାଯିବ। ଆଉ ତାର ନମୁନା ହେଉଛି ଗତକାଲିର ସମ୍ବିଧାନ ବଚାଅ ସମାବେଶ। ରାହୁଲ ଗାନ୍ଧୀ ଆଉ କଂଗ୍ରେସର ନେତା ଓଡ଼ିଶାର ଭକ୍ତ ଦାସ କାହିଁକି ବେଦାନ୍ତ ବିରୋଧରେ ପାଟି ଫିଟଉନାହାନ୍ତି, ତାର ଶବ୍ଦ ଉଚ୍ଚାରଣ କରୁନାହାନ୍ତି? ତାର କାରଣ ହେଉଛି 21ରୁ 23 ଭିତରେ ବେଦାନ୍ତ ଠାରୁ ଇଲେକ୍ଟ୍ରାଲ ବଣ୍ଡରେ 125 କୋଟି ଟଙ୍କା ନେଇଛି କଂଗ୍ରେସ। କେବଳ ସେତିକି ନୁହଁ, କଂଗ୍ରେସ ଯୋଉ ଯୋଉମାନଙ୍କ ଠାରୁ ଇଲେକ୍ଟ୍ରାଲ ବଣ୍ଡ ନେଇଛି, ବେଦାନ୍ତ ହେଉଛି ସିଙ୍ଗଲ ହାଇଏଷ୍ଟ ଡୋନର। ବେଦାନ୍ତ ଠାରୁ କୌଣସି ସିଙ୍ଗଲ ଫାର୍ମ ଏତେ ଅଧିକ ପଇସା ଦେଇନାହିଁ। पैसा जब बोलता है, राहुल गांधी का मुंह चुप हो जाता है। अब 125 କରୋଡ଼ର କଥା ଯେତେବେଳେ ବେଦାନ୍ତ ଭିତରୁ ବାହାରିବ, ତେବେ ରାହୁଲ ଗାନ୍ଧୀଙ୍କ ପାଟିରୁ ଇଏ ଭାଇସରୟ ରିସର୍ଚ୍ଚ ଗ୍ରୁପର ରିପୋର୍ଟର ଶବ୍ଦ ଆସିବ ନାହିଁ ବା ବେଦାନ୍ତ ସିଜିମାଳିର କଥା ଉଠିବ ନାହିଁ। କାହିଁକି ପାଉଁଶ ପାଇଁ ଅସ୍ତବ୍ୟସ୍ତ ହେଉଛନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶା, ପଶ୍ଚିମ ଓଡ଼ିଶାର ଲୋକ, ଏକଥା ମଧ୍ୟ ରାହୁଲ ଗାନ୍ଧୀ ଉଠେଇବେ ନାହିଁ। ଏ ସମୟରେ ପର୍ୟାବରଣର କଥା ଉଠିବ ନାହିଁ। ଆଉ ବିଜେଡି ମଧ୍ୟ ଉଠାଉ ନାହିଁ। ବିଜେଡି ହେଉଛି ଥାର୍ଡ ହାଇଏଷ୍ଟ ରିସିଭର ଅଫ ବେଦାନ୍ତର ଡୋନେସନ ମନି, ଇଲେକ୍ଟ୍ରାଲ ବଣ୍ଡ। ବିଜେପି ନେଇଛି 235 କୋଟି ଆଉ କଂଗ୍ରେସ ନେଇଛି 125 କୋଟି। ଏବେ ଭାବନ୍ତୁ ହିସାବରେ କିଏ କାହା ସହିତ ତାଳ ମିଳେଇକି ରହିଛନ୍ତି। ଆଉ ବିଜେଡି ନେଇଛି 40 କୋଟି। ରାଜନୀତିରେ ସାଧାରଣ ଲୋକଙ୍କୁ ଲଢ଼ାଯାଉଛି। ରାଜନୀତିର ଏ ଲେୟାର୍ସକୁ ବୁଝିବା ଦରକାର ସାଧାରଣ ଲୋକମାନେ, ଯେଉଁମାନେ ନିଜର ସବୁ କିଛି ହରାଇଲେ, ନିଜର ଜୀବନ ଦେଲେ, ନିଜର ପରିବାରକୁ ନଷ୍ଟ କଲେ, ନିଜର କ୍ୟାରିୟରକୁ ନଷ୍ଟ କଲେ, ନିଜର ଭବିଷ୍ୟତକୁ ନଷ୍ଟ କଲେ, ଏଇଥିପାଇଁ ଯେ କଂଗ୍ରେସ ଆସିଲେ ଓଡ଼ିଶାର ଭାଗ୍ୟ ବଦଳିବ, କଂଗ୍ରେସ ଆସିଲେ ଓଡ଼ିଶାର ଖଣି ଖାଦାନ, ନଈ, ଜଙ୍ଗଲ, ଜମି, ପାଣି, ମାଳି ସୁରକ୍ଷିତ ରହିବ। ଯେଉଁମାନେ ଆଶାରେ ସମ୍ବିଧାନ ବଚାଅ ରାଲିରେ ସାର୍ଟର ବୋତାମ ଫାଡ଼ିକି କହୁଥିଲେ କି ଆମେ ବାବ୍ବର ଶେର, ସେମାନେ ଜାଣିବା ଦରକାର ଇଏ କର୍ପୋରେଟଙ୍କ ପାଖରେ ଏ ତିନି ଜଣ ହେଉଛନ୍ତି ଯେ ହିତାଧିକାରୀଙ୍କର ଭାଇ, ଇଏ ବେନିଫିସିଆଲ କଜିନ୍ ଏମାନଙ୍କୁ କୁହାଯିବ, ଯେ 400 କୋଟିରୁ ବେଦାନ୍ତର ତିନି ଭାଗ କରିକି ନେଇଯାଇଛନ୍ତି, ପାଖାପାଖି 90% ଓଡ଼ିଶାରେ। ତାହେଲେ ଯେଉଁମାନେ ଭାବୁଛନ୍ତି ଯେ କଂଗ୍ରେସ ଲଢ଼ୁଛି ବିଜେପି ସହିତ, ବିଜେଡି ଲଢ଼ୁଛି ବିଜେପି ସହିତ, ଏଭଳି ଭ୍ରମରେ ନ ରୁହନ୍ତୁ। ଯଦି ଏକଥା ସତ ନ ହୁଏ, ତାହେଲେ ଆଜି ପ୍ରେସ୍ ମିଟ୍ କରିକି କୁହନ୍ତୁ ଯେ ଆମେ ସିଜିମାଳିରେ ଲଢ଼ିବୁ ୟା ବିରୋଧରେ। ଯେଉଁ ଭକ୍ତ ଦାସ ଆସିବା କ୍ଷଣି ଗୋଟେ କମିଟି କରିଛନ୍ତି, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ଇଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସେଇ ଜାଗାକୁ ଗଲା ନାହିଁ। ଆପଣ ଜାଣିବା ଦରକାର ଯେ ଯେଉଁ ଅଞ୍ଚଳ, ଯେଉଁ ସଂସଦୀୟ କ୍ଷେତ୍ର କଂଗ୍ରେସର ଇଜ୍ଜତ ବଞ୍ଚେଇଛି, କୋରାପୁଟ ସଂସଦୀୟ କ୍ଷେତ୍ର ଭିତରେ ଯାଉଛି ସିଜିମାଳି ଆଜ୍ଞା। ସେଠିକାର ସାଂସଦ ସେ ଷ୍ଟେଜ ଉପରେ ବସିଥିଲେ। ଏମାନେ ମଧ୍ୟ ସିଜିମାଳିର ଲୋକଙ୍କୁ ଆଶ୍ୱାସନ ଦେଲେ ନାହିଁ ଯେ ସିଜିମାଳି ଆଇନ ଅନୁସାରେ ଯିବ। ଦବା ନ ଦବା ଆମର କଥା ନୁହଁ, ଆମେ କହୁନାହୁଁ ଯେ କାହିଁକି ବାତିଲ ହେବ, କିନ୍ତୁ ଆଇନ ଅନୁସାରେ ଇନ୍ ଏ ଟ୍ରାନ୍ସପାରେଣ୍ଟ we, ସ୍ୱଚ୍ଛତାର ସହ ଦିଆଯିବ। ଏହା ଦିଆଗଲା ନାହିଁ। ରାହୁଲ ଗାନ୍ଧୀ ଅନ୍ତତଃ ପକ୍ଷେ ଏଭଳି ବେଇମାନି ନ କରନ୍ତୁ, ଓଡ଼ିଶାର କଂଗ୍ରେସ କର୍ମୀଙ୍କର ଭାବାବେଗ ସହିତ ନ ଖେଳନ୍ତୁ। କଂଗ୍ରେସ କର୍ମୀ ଏକଥା ଶୁଣିକି ଉତ୍ତେଜିତ ହେବା ସ୍ୱାଭାବିକ, କିନ୍ତୁ ଉତ୍ତେଜନା କଂଗ୍ରେସର ସେ ଜନନାୟକକୁ ପଚାରନ୍ତୁ, କାହିଁକି ଆପଣ ବେଦାନ୍ତ ବିରୋଧରେ ଚୁପ୍? ଓଡ଼ିଶାର ଆଦିବାସୀଙ୍କ ବିରୋଧରେ, ଆପଣ ଯେଉଁ କମ୍ପାନୀ ଲୁଟୁଛି ତା ବିରୋଧରେ ଆପଣ କାହିଁକି ଚୁପ୍? ଭକ୍ତ ଦାସକୁ ସେବେଠାରୁ ସାପ କାମୁଡ଼ି ଶୁଙ୍ଘି ଦେଇଛି। ଭକ୍ତ ଦାସ ଆଉ ତାଙ୍କ ପରିବାର ବେଦାନ୍ତ ବିରୋଧରେ ପାଟି ଫିଟଉନାହାନ୍ତି। ଇଏ ଗଲା ଏକ। ଏବେ ଆସିବା ଭକ୍ତ ଦାସଙ୍କ ପାଖକୁ। ଓଡ଼ିଶାର ପିସିସି ସଭାପତିଙ୍କୁ ପ୍ରଥମେ ସମସ୍ତ କ୍ରେଡିଟ୍ ଦେବାକୁ ଚାହୁଁଛୁ ଯେ ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଏତେ ବିରାଟ ସମାବେଶଟା ହେଲା। ଭକ୍ତ ଦାସ ସଫଳତାର ସହ ସମ୍ବିଧାନ ବଚାଅ ସମାବେଶ କଲେ, ୟାର ସମସ୍ତ କ୍ରେଡିଟ୍ ଭକ୍ତ ଦାସକୁ ଯାଉଛି। ଏବେ ଆସିବା ଯେ ଭକ୍ତ ବାବୁଙ୍କୁ ପ୍ରଶ୍ନ ଯେ ଆପଣଙ୍କୁ ଏ ବୁଦ୍ଧି ଦେଲା କିଏ? ନା ଆପଣ ଏପର୍ଯ୍ୟନ୍ତ ରାହୁଲ ଗାନ୍ଧୀଙ୍କ ପାଖରେ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଠିକ୍ ଠାକ୍ ବନି ନାହିଁ, ଯେ ଏପର୍ଯ୍ୟନ୍ତ ରାହୁଲ ଗାନ୍ଧୀଙ୍କ ପାଖରେ ଆପଣଙ୍କର ପରିଚୟ ପତ୍ର ଠିକ୍ ଠାକ୍ ତିଆରି ହେଇନାହିଁ, ଏପର୍ଯ୍ୟନ୍ତ ସେ ଇନଫେରିୟରିଟି କମ୍ପ୍ଲେକ୍ସ ଭିତରେ ଆପଣ କାହିଁକି ବଞ୍ଚୁଛନ୍ତି? ଏଭଳି ଅଭିଯୋଗର ଆଧାର ହେଉଛି ଯେ ଆପଣଙ୍କର ଭାଷଣ 4.5 କୋଟି ଓଡ଼ିଆଙ୍କ ପ୍ରତି ଥିଲା ନା ଯେଉଁମାନେ ସଭାସ୍ଥଳରେ ଉପସ୍ଥିତ ଥିଲେ ହଜାର ହଜାର କଂଗ୍ରେସ କର୍ମୀ, ତାଙ୍କ ପାଇଁ ଆପଣଙ୍କର ଭାଷଣ ଉଦ୍ଦିଷ୍ଟ ଥିଲା, ନା ସଭା ମଞ୍ଚରେ ଥିବା ରାହୁଲ ଗାନ୍ଧୀଙ୍କ ପ୍ରତି ଆପଣଙ୍କର ଭାଷଣ ଉଦ୍ଦିଷ୍ଟ ଥିଲା? ଏଡ଼େ ବିରାଟ ବଡ଼ ରାଲି କଲେ, ଲୋକ ଅନେଇଥିଲେ ଯେ ଓଡ଼ିଶା ଯାହାକୁ ନେତୃତ୍ୱ ଦଉଛି, ଇଏ ଭକ୍ତ ଦାସଙ୍କର ପଲିଟିକାଲ ଓରିଏଣ୍ଟେସନ କ'ଣ? What is Bhakta Das vision? ଯେ ଭକ୍ତ ଦାସ ଓଡ଼ିଶାକୁ ଯଦି ନେତୃତ୍ୱ ଦେବେ 2029ରେ, ତେବେ ସେ ଓଡ଼ିଶା କ'ଣ ହବ? ଭକ୍ତ ଦାସଙ୍କ ପ୍ରତି କଂଗ୍ରେସ କର୍ମୀ ଅନେଇଥିଲେ ଯେ ଆମକୁ ଇଏ କୋଉ ଭଳି ନେତୃତ୍ୱ ଦେବେ, ଏ ନେତୃତ୍ୱର ଭାଷା କ'ଣ, ଏ ନେତୃତ୍ୱର ଓରିଏଣ୍ଟେସନ କ'ଣ, ଏ ନେତୃତ୍ୱର ସଂସ୍କାର କ'ଣ, ଏ ନେତୃତ୍ୱ କୋଉ ଧାଡ଼ିରେ ଆମକୁ ଆଗେଇ ଯିବା ପାଇଁ କହୁଛି। ଭକ୍ତ ଦାସଙ୍କର ଗୋଟେ ବି ସ୍ଲୋଗାନ ଆସିଲା ନାହିଁ। ଭକ୍ତ ଦାସଙ୍କର କୌଣସି ଗୋଟିଏ ସଭାରେ ସେଭଳି ଭାଷଣ ଆସିଲା ନାହିଁ। ଏବେ ପ୍ରଶ୍ନ ଉଠୁଛି ଯେ ଭକ୍ତ ଦାସ ହିନ୍ଦୀରେ କାହିଁକି ଭାଷଣ ଦଉଥିଲେ?
भारत के जन जन के नेता, युवाओं के, विद्यार्थियों के प्रेरणा के स्रोत, श्रमिकों के साथ मिलकर लड़ाई करने वाले, किसानों की हक के लिए लगातार लड़ने वाले, हाथरस से लेकर के चारों ओर जहां जहां महिलाओं का उत्पीड़न हुआ है, यहां तक कि निर्भया का केस में उन्होंने परिवार के लोगों को जो राहत पहुंचाया, निर्भया केस में इतिहास भूल नहीं सकता। वो परिवार इस बात को जानता है। वो महान नेता, देश के भविष्य, मेरे पास शब्द नहीं है जिनके बारे में मैं जो जानता हूं मैं लोगों को कहता हूं, लेकिन यहां पर कह के आपका समय मैं लेना नहीं चाहता हूं। लेकिन आप ऐसे एक व्यक्ति जो भय से परे है, जरूरत से परे है, लोभ लाभ माया सारे चीजों की बंधन से मुक्त है, वो है राहुल गांधी। उनका मैं आप लोगों के बीच में उड़ीसा के धरती पर, जगन्नाथ जी के भूमि पर स्वागत करता हूं।
ଓଡ଼ିଶାରେ ସଭା, 4.5 କୋଟି ଓଡ଼ିଆ, ଆଉ ଯେଉଁମାନେ ଥିଲେ ସେମାନେ କ'ଣ ହିନ୍ଦୀ ବୁଝୁଥିଲେ, ଓଡ଼ିଆ ବୁଝୁନଥିଲେ? କଂଗ୍ରେସ କ'ଣ ଏନ୍ଆର୍ଆଇଙ୍କର, ଏନ୍ଆର୍ଓଙ୍କର ଦଳ ହେଇଗଲାଣି ଯେ ଯେତିକି ନନ୍ ରେସିଡେଣ୍ଟ ଓଡ଼ିଶା ଓଡ଼ିଆ ଏଇମାନେ କଂଗ୍ରେସକୁ ଭଲ ପାଉଛନ୍ତି? ନା ସେଇ ଜାଗାରେ ଥିଲେ? ଯେତେବେଳେ ଅସ୍ମିତା ମୁଦ୍ଦାକୁ ନେଇକି 2024ର ନିର୍ବାଚନ ଏପଟ ସେପଟ ହେଇଗଲା, ଯେତେବେଳେ ଗୋଟେ ଆଞ୍ଚଳିକ ଦଳ ଯିଏ କହୁଛି ଆମେ ଓଡ଼ିଶାବାସୀଙ୍କର ବଳ, ସେ ପାର୍ଟି ବିରୋଧରେ ଯେତେବେଳେ ଆସୁଛି ଅସ୍ମିତାର କଥା ଯେ ଏ ଦଳ ଓଡ଼ିଆ ବିରୋଧୀ, ଏ ଦଳର ନେତା ଓଡ଼ିଆ କୁହନ୍ତି ନାହିଁ, ନବୀନ ପଟ୍ଟନାୟକ ଖଣ୍ଡି ଓଡ଼ିଆ କହୁଛନ୍ତି, ହିନ୍ଦୀରେ ଭାଷଣ ଦେଲା ବେଳକୁ କଂଗ୍ରେସ କର୍ମୀ ଯେତେବେଳେ ତାଙ୍କୁ ଗାଳି ଗୁଲଜ କରୁଛନ୍ତି, ଠିକ୍ ସେତିକି ବେଳେ ଭକ୍ତ ଦାସ ସଭା ମଞ୍ଚରେ କେବଳ ହିନ୍ଦୀରେ ଭାଷଣ ଦେଲେ। ଆଉ କି ଆତୁରତା ଥିଲା ସେ ଭାଷଣରେ ରାହୁଲ ଗାନ୍ଧୀଙ୍କୁ ପ୍ରଶଂସା କରିବା ପାଇଁ ଆଉ ରାହୁଲ ଗାନ୍ଧୀଙ୍କ ପାଖରେ ନିଜର ଟିକେ ଇମେଜ ତିଆରି କରିବା ପାଇଁ।
ଏ ପର୍ଯ୍ୟନ୍ତ ଭକ୍ତ ଦାସ ରାହୁଲ ଗାନ୍ଧୀଙ୍କ ଭିତରେ ଲାଗୁଥିଲା ଯେଭଳି ସେ କନଫିଡେନ୍ସ ତିଆରି କରିପାରି ନାହାନ୍ତି, ଭକ୍ତ ଦାସ ରାହୁଲ ଗାନ୍ଧୀଙ୍କ ଭିତରେ ନିଜ ନେତୃତ୍ୱକୁ ନେଇକି ସେଭଳି ବିଶ୍ୱାସ ସୃଷ୍ଟି କରାଇ ପାରୁନାହାନ୍ତି, ଯେଉଁଥିପାଇଁ କି ଆତୁରତାର ସହ ପ୍ରଶଂସା ଆଉ ତାଙ୍କର ସୃଷ୍ଟି ଗାନ କରାଯାଉଥିଲା ଯେ ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ। ସିଙ୍ଗଲ ସେଣ୍ଟେନ୍ସ ରହିଲାନି ଓଡ଼ିଶା ପ୍ରତି, ଓଡ଼ିଶାର କଂଗ୍ରେସ କର୍ମୀଙ୍କ ପ୍ରତି। ଧିକାର ଏଭଳି ନେତୃତ୍ୱକୁ, ଅନେକ ଲୋକ ବାହାରେ କହୁଥିଲେ। କ'ଣ ପାଇଁ ଏଭଳି ଇଲ୍ ପ୍ରିପାରେସନ୍? କ'ଣ ପାଇଁ ଏତେ ବଡ଼ ଲୋକଙ୍କୁ ଡାକିଛନ୍ତି, ଏତେ ଲୋକଙ୍କୁ ଡାକିଛନ୍ତି, ଏତେ ବଡ଼ ଜନସମୁଦାୟ, କିନ୍ତୁ ହିନ୍ଦୀରେ କେବଳ ରାହୁଲ ଗାନ୍ଧୀଙ୍କର ପ୍ରଶସ୍ତି ଗାନ କରାଗଲା? କଂଗ୍ରେସ କର୍ମୀ ଯଦି ଏଇଭଳି ଭାବରେ, ଆଉ ଏଇ କଥା ଗୋଟିଏ ସାମ୍ନାକୁ ଆସୁଛି ଯେ ରାହୁଲ ଗାନ୍ଧୀ ମଧ୍ୟ ତେଲ ମରାକୁ ଭଲ ପାଆନ୍ତି। ରାହୁଲ ଗାନ୍ଧୀ ଯଦି ତେଲ ମରା ଆଉ ଏଇଭଳି ଗୁଣଗାନ, ପ୍ରଶସ୍ତି ଗାନକୁ ଭଲ ନ ପାଉଥାନ୍ତେ, ତାହେଲେ ସେଇ ଜାଗାରେ ଭକ୍ତ ଦାସ ଏଭଳି ସାହସ କରିପାରିନଥାନ୍ତେ। ଅର୍ଥାତ୍ କଂଗ୍ରେସ ଭିତରେ ପରସ୍ପର ଭିତରେ ଏଇଭଳି ଟେକାଟେକି, ତେଲ ମରାମରି ହେଉଥାନ୍ତୁ, କର୍ମୀ ବିଚାରା ଇଏ ଗଲା ବେଳକୁ ରାଜଧାନୀରେ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିକି ଆଷାଢ଼ ମାସର ଦୁଃଖୀ ହେଇକି ଯାଆନ୍ତୁ। ଯଦି ଏତିକି କଥା ହିନ୍ଦୀରେ କରୁଛନ୍ତି, ତାହେଲେ ବିଜେପିକୁ କିଏ ଦେଲା ଇଏ ଲୁଜ୍ ବଲ୍ ଯେ ବିଜେଡି ବି ଓଡ଼ିଶାର ଓଡ଼ିଆ ଲୋକଙ୍କ ସହିତ ନାହିଁ, ଆଉ ଓଡ଼ିଶାର କଂଗ୍ରେସ ନେତୃତ୍ୱ ମଧ୍ୟ ଓଡ଼ିଆ ଭାଷାକୁ ସମ୍ମାନ ଦିଅନ୍ତି ନାହିଁ। ଓଡ଼ିଶା ସହିତ ଏମାନଙ୍କର କୌଣସି କନେକ୍ସନ ନାହିଁ। ଏମାନଙ୍କର ଏକମାତ୍ର କାମ କେନ୍ଦ୍ରୀୟ ନେତୃତ୍ୱ ଆଉ ରାହୁଲ ଗାନ୍ଧୀଙ୍କର ବନ୍ଦନା କରିବା ଆଉ ତାଙ୍କର ଗୁଣଗାନ କରିବା। ଅନେକ କଂଗ୍ରେସ କର୍ମୀ କାଲି ଗଲା ବେଳକୁ ଏଇ ବିଷୟରେ କଥା ହେଇକି ଯାଇଛନ୍ତି। ଅନେକ ମନରେ ପ୍ରଶ୍ନ ଯେ ଭକ୍ତ ଦାଦା କ'ଣ ପାଇଁ ଓଡ଼ିଆରେ ଭାଷଣ ଦେଲେ ନାହିଁ? ଭକ୍ତ ଦାଦା କୋଶଲରେ କହିଥିଲେ ବି ଚଳିଥାନ୍ତା, ପଶ୍ଚିମ ଓଡ଼ିଶା ଭାଷାରେ, ସମ୍ବଲପୁରୀ ଭାଷାରେ କହିଥିଲେ ଆହୁରି ଭଲ ହେଇଥାନ୍ତା, ଆହୁରି ସୁନ୍ଦର ଶୁଭିଥାନ୍ତା। କିନ୍ତୁ ଭକ୍ତ ଦାସଙ୍କର ଏକମାତ୍ର ଚିନ୍ତା, ଯଦି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ଏଡ଼େ ବଡ଼ ରାଲି କରାହେଉଛି, ତାହେଲେ ନେତା ଟିକେ ବନ୍ଦନା ଶୁଣିକି ଖୁସି ହେଇଯାଆନ୍ତୁ, ପ୍ରଶସ୍ତି ଶୁଣିକି ଟିକେ ବରଦାନ କରିଦେଇ ଯାଆନ୍ତୁ, ତଥାସ୍ତୁ କରିଦେଇ ଯାଆନ୍ତୁ, ବରଂ କଂଗ୍ରେସ କର୍ମୀ ଯେଉଁ ବାଟେ ଆସିଛନ୍ତି ସେଇ ବାଟେ ଗାଡ଼ିରେ ଯାଆନ୍ତୁ। ଆଉ କିଛି ନେତା ଏଭଳି ଭାଷା କହୁଥିଲେ, ଏତେ ଇଲ୍ ପ୍ରିପେୟାର୍ଡ ହେଇକି ଆସିଥିଲେ ଏଡ଼େ ବଡ଼ ନେତା ଏଡ଼େ ବଡ଼ ସଭାକୁ, ଏହା ଆହୁରି ଦୁଃଖଦ। ଜଣେ ବିଧାୟକ କହୁଥିଲେ ଯେ ରାହୁଲ ଗାନ୍ଧୀ, ରାଜୀବ ଗାନ୍ଧୀ ଏମାନେ ସ୍ୱାଧୀନତା ସଂଗ୍ରାମରେ ଲଢ଼ିଛନ୍ତି ଆଉ ଏ ଦେଶକୁ ଇଂରେଜ ଆଉ ଇଂରାଜୀ ବିରୋଧରେ କୁଆଡ଼େ ଲଢ଼ିକି ସ୍ୱାଧୀନତା ଦେଇଛନ୍ତି। ରାହୁଲ ଗାନ୍ଧୀ ସବୁଠାରୁ ବଡ଼ ସ୍ୱାଧୀନତା ସଂଗ୍ରାମୀ। ତେଲ ମରାଯାଉ, ନେତାଙ୍କୁ ସମସ୍ତେ ତେଲ ମାରନ୍ତି, ଇଏ ଏକ ରାଜନୀତିରେ ଏକ ଗ୍ରହଣୀୟ କଥା। କିନ୍ତୁ ଏଇଭଳି କଥା ନ କୁହାଯାଉ। ଇତିହାସରେ ଯେତେ ଦିନ ପର୍ଯ୍ୟନ୍ତ ରାଜନୀତି କରୁଛନ୍ତି, ଆପଣଙ୍କୁ ରିଲ୍ କରିକି ଲୋକ ଥଟ୍ଟା ନ କରନ୍ତୁ। ଭକ୍ତ ଦାସଙ୍କର ଏଇ ଯେଉଁ ହିନ୍ଦୀର ପ୍ରଶସ୍ତି ଗାନ ଇଏ ରହିଲା ଆଜ୍ଞା, ଇଏ କଣ୍ଟା ହବ ଠିକ୍ ସମୟରେ, ସେତେବେଳେ ରାହୁଲ ଗାନ୍ଧୀଙ୍କର ତଥାସ୍ତୁ ମଧ୍ୟ ଆପଣଙ୍କୁ ବଞ୍ଚେଇ ନପାରେ। ଆଉ ରାହୁଲ ଗାନ୍ଧୀଙ୍କୁ ସବୁଠାରୁ ବଡ଼ ପ୍ରଶ୍ନ, କଂଗ୍ରେସ କର୍ମୀ ଓଡ଼ିଶାର ବୁଦ୍ଧୁ ନୁହନ୍ତି, ଆପଣଙ୍କୁ ବିଶ୍ୱାସ କରୁଛନ୍ତି, ଭଲ ପାଉଛନ୍ତି ଅର୍ଥ ନୁହଁ ସେମାନେ ଦୃଷ୍ଟିହୀନ ହେଇଯାଇଛନ୍ତି। ଆପଣ ବେଦାନ୍ତଠୁ ଇଲେକ୍ଟ୍ରାଲ ବଣ୍ଡ ନେବେ ଆଉ ଲୋକଙ୍କୁ ଭିଡ଼େଇବେ କେବଳ ଆଦାନୀ ବିରୋଧରେ। ଆଦାନୀ ଯେତିକି, ବେଦାନ୍ତ ମଧ୍ୟ ସେତିକି। କିନ୍ତୁ ଇଲେକ୍ଟ୍ରାଲ ବଣ୍ଡ ନେଇକି ପାର୍ଟିରେ ସିଲ୍ ମାରନ୍ତୁ ନାହିଁ। ଇତିହାସ ଆପଣଙ୍କର ଭାଷଣ, ଆପଣଙ୍କର ଏଇ ଜନନାୟକର ଯେଉଁ ପରିଚୟ କଂଗ୍ରେସ ତିଆରି କରିବାକୁ ଚେଷ୍ଟା କରୁଛି, ଆଉ ଭାରତ ଯୋଡ଼ୋ ଯାତ୍ରାରେ ଯେତେ ଆପଣ ପରିଶ୍ରମ କରିଛନ୍ତି, ଏସବୁ ପରିଶ୍ରମ ଧୋଇଯିବ। ନମସ୍କାର।